ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ରାମଲେଙ୍କା ଗ୍ରାମ ପଞ୍ଚାୟତ ଅଧୀନ ପାଇକରାପୁରଠାରେ ଅରୋଭିଲ ଟ୍ରଷ୍ଟ ଉନ୍ମୋଚିତ ହୋଇଯାଇଛି। ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି ଅସହାୟ, ଗରିବ, ନିଷ୍ପେଷିତ ଓ ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କୁ କିପରି ଆବଶ୍ୟକୀୟ ସାହାଯ୍ୟ କରିବ।
ଟ୍ରଷ୍ଟର ଉଦ୍ଦେଶ୍ୟ ଆଗାମୀ ଦିନରେ କ'ଣ ରହିବ? ଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ନା ପହଞ୍ଚିବନି?
ନିଶ୍ଚିତ ଭାବେ ଟ୍ରଷ୍ଟର ଉଦ୍ଦେଶ୍ୟ ବହୁତ ମହତ୍ତ୍ୱ। ଏଇଟା ଶ୍ରୀମା ଅରବିନ୍ଦଙ୍କ ଆଦର୍ଶ ଏବଂ ତାଙ୍କ ପ୍ରତିଭା ଏବଂ ତାଙ୍କର ଗୁଣାବଳୀକୁ ନେଇ ଟ୍ରଷ୍ଟ କରାଯାଇଛି। ଏଇଟା ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ଲୋକମାନଙ୍କର ଆଜି ଦିନରେ ଯେଉଁମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି, ଅସମୟରେ ମେଡ଼ିକାଲ ସାହାଯ୍ୟ ପାଇପାରୁନାହାନ୍ତି, ଅକାଳ ମୃତ୍ୟୁରେ କୌଣସି ଲୋକଙ୍କଠାରୁ ସାହାଯ୍ୟ ପାଇପାରୁନାହାନ୍ତି। ଟ୍ରଷ୍ଟ ପ୍ରତ୍ୟେକ ଲୋକଙ୍କ ପାଇଁ ପହଞ୍ଚିବ ଏବଂ ପ୍ରତ୍ୟେକ ଗରିବ, ପ୍ରତ୍ୟେକ ନିଷ୍ପେଷିତ ଲୋକ ଯେଉଁମାନେ ସରକାରର ସୁବିଧା ପାଉନାହାନ୍ତି କି ନିଜର କିଛି ସମ୍ବଳ ନଥାଉ ରହୁନି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କି ନ ଯେକୌଣସି ସାହାଯ୍ୟ ହେଉ, ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ନିସ୍ୱାର୍ଥପର ଭାବରେ ରାଜନୈତିକ ଦୃଷ୍ଟିରୁ ପୁରା ଉର୍ଦ୍ଧ୍ୱରେ ରହି କାମ କରି ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ।
ଆଜ୍ଞା, କୃଷ୍ଣପ୍ରସାଦ ଅଞ୍ଚଳରେ ଅନେକ ପ୍ରାକୃତିକ ଦୁର୍ବିପାକ ହୁଏ, ଲୋକମାନଙ୍କୁ ସାହାଯ୍ୟ କରିପାରିବ ଆପଣଙ୍କ ଅନୁଷ୍ଠାନ?
ନିଶ୍ଚିତ ଭାବେ ଆମର ଏଇଟା ପ୍ରଥମ ପଦକ୍ଷେପ। ଏଇଟା ଆଜି ଯେହେତୁ ଦୁଇ ଜଣ ଯୁବକ ଚାଲିଯାଇଛନ୍ତି, ସେମାନଙ୍କ ସ୍ମୃତିରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆଜି ଆରମ୍ଭ କରିଛୁ। ଆଜି ବି ଆମେ ସଂଗଠନ ତରଫରୁ ପ୍ରଥମ ସାହାଯ୍ୟ ବି ସେମାନଙ୍କୁ ଦେବାକୁ ଚେଷ୍ଟା କରିଛୁ। ଆଉ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସମୟରେ କୃଷ୍ଣପ୍ରସାଦର ଯେକୌଣସି ସମସ୍ୟା ପହଞ୍ଚିବ, ନିଶ୍ଚୟ ଟ୍ରଷ୍ଟ ତାଙ୍କ ପାଖରେ ପହଞ୍ଚିବ ଏବଂ ସବୁ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବ।
ଏ ଯେଉଁ କରୋନା ମହାମାରୀ ରହିଛି, ସେଥିରେ ଅନେକ ଗରିବ ନିଷ୍ପେଷିତ ଲୋକ ଏଥିରେ ଅବହେଳିତ ହୋଇଛନ୍ତି। ତାକୁ ନେଇକି କ'ଣ ଆପଣଙ୍କ ଟ୍ରଷ୍ଟ ତରଫରୁ କିଛି ରହିବ?
ଡେଫିନେଟଲି ଏଇଟା ଗୋଟେ ନ୍ୟାଚୁରାଲ କାଲାମିଟି। ଏଇଟା ସମଗ୍ର ବିଶ୍ୱର ବିପଦ ଥିଲା। ସବୁ ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କର ଆ ପାଇଁ ନିଶ୍ଚୟ ଭାବେ ସହଯୋଗ ରହିଛି। ଯଦି କିଛି ଲୋକ ନିଷ୍ପେଷିତ ରହି କିଛି ଲୋକ ସାହାଯ୍ୟ ପାଇନାହାନ୍ତି, ନିଶ୍ଚିତ ଭାବେ ତା ପାଇଁ ତ ଆମେ କିଛି କରିପାରିବୁନୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ସରକାରଙ୍କର ସୁବିଧା ଏବଂ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାକୁ ଆମେ ଚେଷ୍ଟା କରିବୁ।
କରିବ। ଗରିବ ନିରୀହ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଲକ୍ଷ୍ୟ ନେଇ ଏହି ଟ୍ରଷ୍ଟ ଉନ୍ମୋଚିତ ହୋଇଥିବା ବେଳେ ଏହାକୁ ଓଡ଼ିଶା ବିଧାନସଭାର ମୁଖ୍ୟ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଟ୍ରଷ୍ଟ ଗଠନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଟ୍ରଷ୍ଟର ମୁଖ୍ୟ ସୁକାନ୍ତ କୁମାର ଦଳେଇ ସଭା ପରିଚାଳନା କରିଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।